212 ଘଣ୍ଟା ପରେ ବି ବଞ୍ଚିଛି ଜୀବନ। 8 ଦିନ ପରେ ଧ୍ୱଂସାବଶେଷ ତଳୁ ସୁରକ୍ଷିତ ଉଦ୍ଧାର ହେଲେ 77 ବର୍ଷୀୟ ବୃଦ୍ଧ। ଉଦ୍ଧାରକାରୀ ଦଳ ବୃଦ୍ଧଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏବେ ବି ଅତି ଚମତ୍କାର ଭାବେ ଲୋକଙ୍କୁ ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଉଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍। ସେପଟେ 40,000 ପାର କରିଛି ତୁର୍କୀ ଓ ସିରିଆରେ ଭୂକମ୍ପର ମୃତ୍ୟୁ ସଂଖ୍ୟା। ଏବେ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୁର୍କୀ ଓ ସିରିଆରେ 70 ଲକ୍ଷରୁ ଅଧିକ ଶିଶୁ ପ୍ରଭାବିତ ହୋଇଛନ୍ତି। ଶତାବ୍ଦୀ ବଡ଼ ବିପର୍ଯ୍ୟୟ କହିଛି ସିରିଆ ରାଷ୍ଟ୍ରପତି। ଏବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ପ୍ରଭାବିତ ଅଞ୍ଚଳ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।